ଥାନା_ପରିସରରେ_ଅଗ୍ନିକାଣ୍ଡ, ପୋଡିଗଲା ଜବତ ୨ଟି କାର। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା_ପରିସରରେ ଘଟଣା ଘଟିଛି। କୌଣସି କାରଣରୁ ମନମୁଣ୍ଡା ଥାନା_ପରିସରରେ ଥିବା ଦୁର୍ଗା ମନ୍ଦିର ନିକଟରେ ଏକ ଶୁଖିଲା ଗଛରେ ନିଆଁ ଲାଗିଯାଇଥିଲା। ପରେ ଚାରିଆଡ଼େ ବ୍ୟାପି ଯାଇଥିଲା ନିଆଁ। ଏଥିରେ ଥାନା_ପରିସରରେ ଥିବା ୨ଟି ଜବତ ଗାଡ଼ି ପୋଡ଼ିଯାଇଛି। ଘଟଣାସ୍ଥଳରେ ସୋନପୁର ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
କୌଣସି କାରଣ ଆମେ ତ କାରଣଟା କିଛି କହିପାରିବୁନୁ, କାରଣ ବାହାରେ ଏପଟେ ସବୁ ମଇଳା ସବୁ ଜମିଛି। ତ ସେ ମଇଳା କିଏ ବାହାର ପଟେ କିଏ ପୋଡ଼େଇ ଦେଲେ କ'ଣ ମାନେ ଡାଉଟ୍ ଲାଗୁଛି। କିନ୍ତୁ ଆମର 2ଟା କାର, ଗୋଟେ i10 ଗୋଟେ ଆଉ ଗୋଟେ ଡଷ୍ଟରଟା ଗୋଟେ, ଏଇ 2ଟା କାରଟା ପଡ଼ିଛି, 3ଟା କାର ପଡ଼ିନି। ଦମକଳ ଆସିଲା, ଆସିକି ନିଆଁ ଲିଭାଇଲା।
ଖବର ପାଇଲୁ ମନମୁଣ୍ଡା ଫାଷ୍ଟ ପୋଲିସ ଷ୍ଟେସନ ଭିତରେ ଗୋଟେ ନିଆଁ ଲାଗିଛି। 112 ମାଧ୍ୟମରେ ଆମେ ଖବର ପାଇଲୁ। ସଙ୍ଗେ ସଙ୍ଗେ ସୋନପୁରର ଗାଡ଼ି ଓ କର୍ମଚାରୀମାନେ ଆସି ପହଞ୍ଚିଲୁ। ପହଞ୍ଚିଲା ବେଳେ ଦେଖିଲୁ ଯେ 2ଟା କାରରେ ନିଆଁ ଲାଗି ଜଳୁଛି। ତେଣୁ ସାଙ୍ଗେ ସାଙ୍ଗେ ଆମେ ହୋସ୍ ଓ ପାଣି ଛାଡ଼ି ତା ଦେହରେ ଫୋମ୍ ୟୁଜ୍ କରି, ଯେହେତୁ ସେ ନିଆଁଟା ତେଲ ନିଆଁ ଥିଲା, ତାକୁ ଫୋମ୍ ୟୁଜ୍ କରି ତାକୁ କଣ୍ଟ୍ରୋଲ କଲୁ। ପାଖରେ ବହୁତ ଗାଡ଼ି ଥିଲା ଏବଂ ବଡ଼ ବିପଦରୁ ମଧ୍ୟ ରକ୍ଷା ପାଇଲା।